ଫ୍ରେଶ୍ ଫ୍ରେଶ୍ ଝୁନଗା ନି ହେଗା। ବାକି ନା ମଞ୍ଜି ନି ବାହାରେ, ଦେଖ ପୁରା ଇଏ। ଆମର ଏଠି କେନ୍ତା ଝୁନଗା ମିଲସି, ଏନେ କେନ୍ତା ଝୁନଗା ମିଲସି ଦେଖ, ମଞ୍ଜି ବି ନିନ, ପୁରା ସେ ପତଲା ପତଲା ଝୁନଗା। ବାକି ପୁରା ଫ୍ରେଶ୍ ଫ୍ରେଶ୍ ଅଛେ। ଏମାନେ ସକାଳୁ ସକାଳୁ ଯେବେ ବି ଭେଜିଟେବଲ୍ ଆନବାର୍ ଲାଗି ଯିସନ୍ ନା, ପୁରା ମସ୍ତ ଫ୍ରେଶ୍ ଫ୍ରେଶ୍ ମିଲସି। ତ ଆଜି ଟିକେ ମୁଇଁ ଝୁନଗା ଭାଜବି। ଜାଗା ଗୋଟେ ବି ନିଆନି। ଆଜି ଟିକେ ଥଣ୍ଡା କମ୍ ଲାଗୁଥିବ ନି? ଥଣ୍ଡା କମ୍ ଅଛି। ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ, ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ଟ୍ରୁଲି ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ସମସ୍ତେ? ଓ ବଢ଼ିଆ ସେ ଥିବେ, ବଢ଼ିଆ ସେ ରହୁନ୍ ବି। ଆଜି ସକାଲୁ ସକାଲୁ ବୋଧେ, ଆଜି ଏଇଟା ରବିବାର ଦିନେ ସକାଲୁ ସକାଲୁ ଜଷ୍ଟ ଗୁଟେ ନ୍ୟୁଜ୍ର ଅପଡେଟ୍ଟେ ଦେଖୁଥିଲି ୟୁଟ୍ୟୁବରେ କି ଫେର୍ କା ଥଣ୍ଡା ବଢ଼ୁଛେ ବୋଲିକିନା। ଓଡ଼ିଶାରେ ବର୍ଷା ହଉଛେ, ଫେର୍ ଛାଡ଼ି ଯାଉଛେ, ଫେର୍ ଥଣ୍ଡା ହଉଛେ, ଏନ୍ତା ଏନ୍ତା। ତ ହେନେ ବି ୱେଦର ଖରାପ ହଉଛେ, ଦେହ ପା ଖରାପ ହେବାଟା ବେଶୀ ବଡ଼ କଥା ନୁହେଁ। ସମସ୍ତେ ଧ୍ୟାନ ଦେଇକିନା ରହିବେ। କରୋନାର ଲାଗି ବି, ଓମିକ୍ରନ୍ ଲାଗି ବି ଟିକେ ପ୍ରିକସନ୍ସ ନଉଥିବେ। ଆମେ ବି ନଉଛୁ, ଠିକ୍ ଠାକ୍ ତ ଅଛୁ। ଏଖେନ୍ ଫିଲହାଲ ଠିକ୍ ଠାକ୍ ଅଛୁ, ଦେହ ପା ବିଗଡ଼ୁଛେ, ଭଲ୍ ଅଛେ, ବାକି ଭଲ୍ ଅଛୁ ଆମେ ମାନେ। ଆଉ ତ ଆପଣମାନେ ବି ଧ୍ୟାନ ରଖିକିନା ଥିବେ। ବହୁତ ଦିନ ପରେ ଆସିଲି ଆପଣମାନଙ୍କର ସାମ୍ନାନେ କି ଆଜି ଭିଡ଼ିଓ ନେଇକିନା ପୁରା କମ୍ପ୍ଲିଟ୍ ଭିଡ଼ିଓ ସେୟାର କରିବି ଭାବୁଛେ। ଭାବୁଛେ ଆଉ କାଣା ଷ୍ଟାର୍ଟ କରିଛେ ମାନେ ସେୟାର କରବି ହିଁ କରବି, କାଲି ଯିବା ଆପଣମାନକେ ଏଇ ଭିଡ଼ିଓଟା। ତ ଏଇଟା ସକାଳୁ ସକାଳୁ ଉଠିକିନା ଲେଟ୍ରେ ଉଠଲି, ଟିକେ ଖରା ନି ଦେଲେ ନା ନି ଉଠବାର୍ ଲାଗି ଇଚ୍ଛା ବି ନି ହେବାର୍। ଆଜି ଭଲସେ ଖରା ବି ଦଉଛେ ଟିକେ ଅଲଗା ଦିନ ତୁଲନାରେ, ଯେନ୍ଟାକି ବାଦଲିଆ ଖରା ବାଦଲିଆ ଖରା ଦେଲେ ଟିକେ ହାଲକା ହାଲକା ଖରା ନି ଦେସି, ଆଜି ପୁରା ଭଲସେ ଟିକେ ଖରା ଦଉଛେ, ଥଣ୍ଡା ବି ଟିକେ କମ୍ କମ୍ ଲାଗୁଛେ, ତ କାମ କରବାର୍ ଲାଗି ଆକ୍ଟିଭ ବି ଲାଗୁଛେ। ହେତ୍କି ଦିନ ଆକ୍ଚୁଆଲି କାଣା ହଉଥିଲା ନା, ଭିଡ଼ିଓ କାହିଁ ସେୟାର ନି କରୁଥି କହିଲେ, ଗୋଟେ ଆକ୍ଟିଭ ଫିଲ୍ ନି ହେଲେ କିଛି କରବାର୍ ଲାଗି ଇଚ୍ଛା ବି ନି ଲାଗେ ନା, ଥଣ୍ଡା ଲାଗୁଥିବା, କିଛି ମନଟା ଭଲ୍ ନି ଲାଗୁଥିବା ବୋଲେ କେନ୍ ଆଉ କାମ ବି କରବାର୍ ଲାଗି ଇଚ୍ଛା ହେସି। ତ ସେଇଥିଲାଗି ଖାସ୍ କରିକିନା ମୁଇଁ ଭିଡ଼ିଓ ନି ବନଉଥି। ଏନ୍ତା ନୁହେଁ କି ପୁରା ବେଡ଼୍ରେ ପଡ଼ିଥିଲି କହ, ବାକି ଭଲ୍ ନି ଲାଗୁଥିଲା, କେନ୍ ଇଚ୍ଛା ଲାଗ୍ସି। ତ ସେଇ ଚକ୍କରରେ ଆଉ ମୁଇଁ ଭିଡ଼ିଓ ବିଲକୁଲ ସେୟାର କରି ନି ପାରୁଥାଇ ନ, ବାକି କରବି ଏବେ, ଭଲ୍ ଲାଗୁଛେ। ଆଉ ଏମାନକେ ଟିକେ ଉଠାସି, ନିହା ବି ଉଠନ୍ତ ନା। ଏ ଉଠ, ଉଠ ବୋଲେ ଉଠିଗଲେ ନ, ବାକି ତାଙ୍କୁ ଟିକେ ଭଲ୍ ନିହା ଲାଗେ ନା ପୁରାପୁରି ଭାବରେ। ତ ଯଦି କେହି ବି ଫାର୍ଷ୍ଟ ଟାଇମ୍ ଅଛନ୍ ଚ୍ୟାନେଲ୍ରେ ଆମର, ଏଖେନ୍ ଯାକ ସବସ୍କ୍ରାଇବ୍ ନିହା କରନ୍, ତ ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ଭଲ୍ ଲାଗୁଛି ମାନେ ଲାଇକ୍ ଟିକେ କରବେ ସିଓର, ଭଲ୍ ଲାଗ୍ସି। ଆପଣମାନଙ୍କର ଲାଇକ୍ ଯେତ୍କି ଆସବା ମାନେ ମତେ ମୋଟିଭେସନ୍ ମିଲସି। କମେଣ୍ଟ ବି ଟିକେ ପ୍ଲିଜ୍ କରବେ, ଏତ୍କି ଦିନ ଗ୍ୟାପ୍ ହେଇଛି ମାନେ ଏଖେନ୍ ଆପଣମାନଙ୍କର ମୋଟିଭେସନ୍ ଆହୁରି ଦରକାର ହେ ମତେ। ଆଉ ଭଲ୍ ଲାଗୁଛି ମାନେ ସେୟାର ବି ଟିକେ କରବେ। ତ ଚାଲନ୍ତୁ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। ତ ଆଜି ମୁଇଁ ବନଉଛେଁ ପଖାଲ, କାହିଁକି ଭାତ ବୁତା ଖାଇଲେ ନା ଟିକେ ଭଲ୍ ନି ଲାଗ୍ବାର୍, ହଜମ ଭଲସେ ନି ହେବାର୍, କାହିଁକି ମେଡ଼ିସିନ୍ ଖାଇଲା ପରେ ବେଶୀ ଚଲାବୁଲା ବି ନି ହେବାର୍ ନା, ଥଣ୍ଡା ଲାଗି ବାହାରକୁ ବି ନି ଯିବାର୍ ମୁଇଁ ଆଉ, ତ ସେ କନଷ୍ଟିପେସନ୍ ଲେଖେ ହେଇଯାଉଛେ। ତ ପଖାଲ ଖାଇଲେ ଭଲ୍ ଲାଗୁଛେ, ଗରମା ଗରମ ପଖାଲ ଟିକେ ଲେମ୍ବୁ ଟିକେ ଚିପିକିନା ଖୋଉଛେ ବି କହ। ତ ପଖାଲ ତାର ସାଙ୍ଗେ ଏଇଟା ଆଉ ଟମାଟୋ ଟିକେ ବନାମା। ଆଉ ଝୁନଗା ଭାଜି ସାରିଦେଲି, ପୁଡ଼ାବି ତିନିଟା ଟମାଟୋ ଆଉ ତାର ସାଙ୍ଗେ ଟିକେ ଛାନବି ବରି, ଆମର କାଣା କି ଲିଆ ବରି ଆଉ ଭଜା ବରି ଦୁଇଟା। ଅଏଲ୍ ବି ଗରମ ହଉଛେ, ତବ ତକ୍ ମୁଇଁ ଛାନସି, ସରି ଛାନସି ବରିଟା କାଣା ଛାନସି, ଟମାଟୋଟା ପୁଡ଼ାସି। ମୁଇଁ ଏନ୍ତା ପୁଡ଼ାସି, ଛୁରୀରେ ଏନ୍ତା ହୁର୍ସି ଦେସି ଆଉ ତାରପରେ ପୁଡ଼େଇ ଦେସି ଡିରେକ୍ଟଲି। ଏଇଟା ଗୋଟେ ଛୁରୀଟେ ରଖିଛେଁ ଯେନ୍ଥିରେ କି ମୋର୍ କଟାକୁଟି ନି ହୁଏ କହ, ତ ଏଇଟା ମତେ ପୁଡ଼ାବାର୍ ଲାଗି ଇଜି ହେସି। ଆଉ ସେ ତାର୍ ଜାଲି ଉପରେ ମଢ଼େଇକିନା ପୁଡ଼ାଲେ ଜଲ୍ଦି ସେ ନି ପୁଡ଼ା ଟାଇପ୍ର ମତେ ଲାଗ୍ସି, ତ ମୁଇଁ ଏଥିରେ ନ ପୁରା ପୁଡ଼େଇ ଦେସି କହ, ବଢ଼ିଆ ସେ ପୋଡ଼ି ବି ହେସି, ଭଲ୍ ଲାଗ୍ସି। ଭଜା ବରି ଆଉ ଲିଆ ବରିଟା ଅଲଗା ଅଲଗା ଦେବାର ଥିଲା, ମିଶେଇ ଦେଇଛେଁ, ଚଲବା, କିଛି ନାଇଁ। ରନ୍ଧାବଢ଼ା ସବୁ ସାରିଦେଲି, ପଖାଲ ବନେଇଦେଲି, ତାର ସଙ୍ଗେ ଝୁନଗା ଭଜା। ତ ଦେଖିଲେ ବରି ଛାଣିଦେଲି ଆଉ ପାତଲ ପୋଡ଼ି ଦେଇଛେଁ। ମୋର୍ ହଜବେଣ୍ଡଙ୍କର ଫେଭରେଟ୍ ଏ, ଟିକେ ଖୁଆଇଦବ। କାଣା ଅଛି ଦାଦା, ଖାଇ ଦେଖ। ମସ୍ତ କୁଡ଼ୁମ୍ କରୁଛି, କୁଡ଼ୁମ୍ ଖାଇଦା ଟିକେ।
ଥଣ୍ଡା ପାଗେ ବରି ଖାଇବାର ମଜା ଅଲଗା।
ଓହୋ ହୋ ହୋ। ଆକ୍ଚୁଆଲି ହଜବେଣ୍ଡକେ ଟିକେ ପୁରାପୁରି ଭଲ୍ ନିହା ଲାଗେ, ଲାଗଲା ନ, ଟିକେ କଥା ଲାଗ୍ମା, ତାଙ୍କର୍ ସାଙ୍ଗେ କଥା ଲାଗ୍ମା ଟିକେ।
ଭଲ ଲାଗୁଛି ତ? ଆମର ଯାହିଁ ଦେଖବ ଖାଲି ମେଡିସିନ ହିଁ ମେଡିସିନ ହେ, ଖାଲି ମେଡିସିନ ଗଦା ହେଇଛେ। ସରି ଆଇଲାନ ମେଡିସିନ ଗୁଡ଼ାକ। ତ ହଜବେଣ୍ଡଙ୍କର ସାଙ୍ଗେ ଟିକେ କଥା ଲାଗମା ନା, କେନ୍ତା ଲାଗୁଛି ଯେ। କିଏ ଗୋଟେ ଆସଲା କା ଦେଖ।
ଦେଖ କିଏ।
ଏକ ମିନିଟ୍, ହଁ। ପରେ ଟିକେ କଥା ଲାଗୁଛେ, ପରେ କିଛି। ତ ଆମେ ଟିକେ ସରି ଆସିଲାନ।
ସରି ଆସିଲାନ।
ଆମେ ଟିକେ କଥା ଲାଗମା ହଜବେଣ୍ଡ ସାଙ୍ଗେ, କେନ୍ତା ଲାଗୁଛି। ଯଦି ନି ବତାବ କିନି ଫିର୍ ହେଇଟା କମେଣ୍ଟ ଆସବା ଯେ ଭଲ ନି ଲାଗୁଥିଲା, କେନ୍ତା ଲାଗଲା ନ ବୋଲେ। ମୁଇଁ କହିଦେଲି ନ ଓପନିଂ ଦେଲା ବେଳେ ଯେ ମତେ ଏଖନ ପୁରାପୁରି ଭଲ ଲାଗଲା ନ। ତମକେ କେନ୍ତା ଲାଗୁଛି ଟିକେ କହିଦିଅ।
ମତେ ବି ଭଲ ଲାଗଲା ନ, ଟିକେ ଥଣ୍ଡା ଟିକେ କମଲା ନ, ସର୍ଦି ଟିକେ ଟିକେ ଅଛି।
ଖାଲି ସର୍ଦି ଟିକେ ଟିକେ ଅଛେ, ଶୁଇଲା କରଲା ପରେ ଟିକେ ସୁର ସୁର କରୁଥିସନ୍, ନାକ ଟିକେ ଜାମ୍ ହେଇଯାଉଛେ ଲେଖେ ଲାଗୁଛି।
ତୁଇ ରାତିଟା ନି ଶୁନୁ, ଖାଲି ସୁର ସୁର ସୁରଟା ଶୁଣୁଥିସ ଲେଖେ ଲାଗୁଛି।
ହେନ୍ତା ନି, ମୁଇଁ ଟିକେ ବି ଜଲ୍ଦି ଉଠିଗଲି ନା, ବୋଲେ ଫେର୍ ତମେ ଶୋଇଥିଲ ନା ବୋଲେ ଏନ୍ତା କରୁଥିଲେ ବୋଲେ ନି ଶୁନବି କେଁ? ତ ଚାଲ ଆମେ ଖାନା ପିନା କରସୁଁ, ଆଉ ମୁଇଁ ଟିକେ ବାହାର ଦି ଯିମା ବୋଲିକିନା ଏମାନକେ କହୁଛେଁ, କିଛିଟା ସାମାନ ଟିକେ ଘିନା ଘିନା କରବାର କରିକିନା ଆନବାର ଅଛେ। ସମସ୍ତେ କହେସନ୍ ଏଖନ ଟାଇମ୍ ଟିକେ ବାହାର ଦି ନେଇ ଯିବ, ମୁମ୍ବାଇନେ ଖୁବ୍ କେସେସ୍ ବଢୁଛେ, ବଢୁଛେ ଗା, ବାକି ଫିର୍ ବି ଯେନ୍ ଯେନ୍ଟା ଦରକାରୀ ଏ କାମଟା ତ କରବାର୍ ଲାଗି ପଡ଼ବା।
ଚલો
ଚલો ଚલો ଚલો, ଗଧା ବଧା କରସୁଁ ମାନେ। ମଝିରେ ଟିକେ ଡିଷ୍ଟର୍ବ ହେଇଯାଇଥିଲା, କିଛି ଜଣ ପଲେଇ ଆସିଥିଲେ ନା, ସେଥିଲାଗି ଟିକେ ଡିଷ୍ଟର୍ବ ହେଇଯାଇଥିଲା। କାଁଜି ଆସିଥିଲେ, କିଛି ଜଣ ଆସିଥିଲେ, ସେଟା ବି ଆପଣମାନେ ଆଗକୁ ଜାନବେ। ଆଗେ ଆଗେ ଭିଡ଼ିଓ କଣ୍ଟିନ୍ୟୁ କରିଥିଲେ ତ ଜାଣି ପକାବେ। ଗଧା ବିଡ଼ା ସାରିକିନା, ଖାନା ପିନା ସାରିକିନା ଆମେ ମାନେ ହେଇଗଲୁ ନ ରେଡ଼ି। ଆଉ ଟିକେ ଯାଉଛୁ ବାହାର ଆଡ଼େ ଯିମା କା? ମାସ୍କ ନାଇଁ ଧରିନା ଯିମା। ମାସ୍କଟା ସବୁନୁ ବେଶୀ ଭୁଲି ତ ନି ହେ, ଏଖେନ୍ ପୁରା ଇଏ ଆଦତ ଲାଗିଗଲାନ, ବାକି ଫିର୍ ବି ସେଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଇମ୍ପୋର୍ଟାଣ୍ଟ ଜିନିଷ, ନି ହେଲେ ନି ଚଲେ। ଏଇଟା ତ 10 ନମ୍ବରକେ ଭାଗିଥିଲା କାଞ୍ଜିକା।
ଲିଫ୍ଟ ଆଉଛେ ଭାଗୁଛେ, ଆଉଛେ ଭାଗୁଛେ।
ଆମକୁ ଆଜି ଆଉ ଜାଗା ହିଁ ନି ଦିଆ ଲେଖେ ଲାଗଲାନ।
ସଣ୍ଡେ ନା ବୋ।
ହଁ, ସମସ୍ତେ ଥିସନ୍।
ଉପରେ ଫୁରସତ ନାଇଁ ମିଲବାର।
ଏଇଟା ସିଢ଼ିରେ ଯିମା କେ? ଆସିଗଲା।
ହଁ, ଖାଲି ଅଛି।
ବାହାରକେ ଆଇଲେ ଟିକେ ଏନ୍ତା ଖରା ଖରାରେ ଶାନ୍ତି ଲାଗୁଛି, ହଁ କି ନି ଗୋ? ମାସ୍କ ତ ଉପର କର, ଓମିକ୍ରନ୍ ଫੈଲୁଛି ନି ଜାଣିବାର କେ? ମାସ୍କ ପିନ୍ଧବାଟା ମନ ହିଁ ନି କରବାର। ଭଲ ଲାଗୁଛି ଖରା।
କରୋନା ଫେଲୁଛି।
କୋରୋନା ବି ଫେଲୁଛେ, ଯେନ୍ ସେ ଡେଲ୍ଟା ବାଲା ଓମିକ୍ରନ୍ ବି ଫେଲୁଛେ, ସବୁ ଫେଲୁଛେ। ଇ କଲର୍ଲା ଦେଖ ଗା। ଆଟା ହେ କି ପତଲା ହେ ଦେଖ ତ।
ଭିତରେ କେତେଟା ଅଛି ଦେଖ। କାଇଁ ଡୁଆ ଡୁଇ ରଖିଦେଇଛି।
ହଁ, ସାମାନ ଭରା, ଯଦି ଚାଉଳ ରହିଲେ ଚାଉଳ, ଅଟା ରହିଲେ ଅଟା।
ତିନିଟା କେତେଟା ନେବ ତୁଇ?
ମତେ ବଡ଼ ବଡ଼ ସାଇଜ୍ର ଦୁଇଟା ନେବାର ଥିଲା ଗା।
ସିଙ୍ଗଲ ମିଲବା ହେଲେ କହୁଛୁ ତ?
ହୁଁ, ଦେଖି ଦେଖମା। ଇ ତଲଟା ଆଉ ବଡ଼ ଅଛେ। ଏଇଟା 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 ଏ ତଲକେ ଦେଖ ତ।
ଏଇଟା ସବୁ ତିନିଟା ଅଛି। କାଣା ତ ସାମାନ ଜାଣି ନି ପାରବା।
ବଡ଼ ବାଲା ଥି।
ଟିକେ ବଡ଼ ଅଛି ତାର।
ହୁଁ।
ଏଇଟା ଖୋଲା ନାଇଁ ନା।
ଡିମାର୍ଟ ଯାଇଥିଲୁ, ଯାହା ଘିନମୁ କହିକିନା ଭାବିକିନା ଆସିଲୁ, ନି ମିଲଲା, ତ ଫେର୍ ପଲେଇ ଆସିଲୁ। ଗୋଟେ ଦୁଇଟା ଲାଗି ଫେର୍ କେତେ ଲାଇନ୍ ଲମ୍ବ, କେତେ ବିଲିଂ କରବ, ଅନଲାଇନ୍ ମଗେଇଦେମା ନା ଭାବଲୁ। ବାକି ବୁଲି ବୁଲା ନା ଆସିଲେ ଟିକେ ଭଲ ଲାଗୁଛି, ଖରା ଖରା ବି ଦଉଛି ନା, ତ ସେଥିଲାଗି ଟିକେ ଭଲ ଲାଗୁଛେ, ଆଇନି ନା? ତ ଚାଲ ଯିସୁଁ, ଫେର୍ କଥାବାର୍ତ୍ତା ଲାଗ୍ମା ନା ଘର ପହଞ୍ଚିକିନା।
ତମେ କହୁଥିଲି ନା ନିଜ ଡିମାର୍ଟ କରିକି।
ଠିକ୍ କହୁଥିଲ ଗା, ଅନଲାଇନ୍ ହିଁ ମଗେଇ ପକେଇଥିଲେ ବେଷ୍ଟ ହେଇତା। ମୁଇଁ କାଣା ଭାବିଲି କି ନିଜେ
ଝୁମା ବର୍ବାଦ କରିକି ନେଇକିରି ଯାଉଛି।
ମୁଇଁ ଭାବିଲି ନିଜେ ଦେଖିକିନା ଆଣିଥିଲେ ବେଷ୍ଟ ହେଇତା କହିକିନା ଗା। ଆଉ ସେଭେନ୍ଥ ଫ୍ଲୋର। ଓଟ୍ସ ତ ଇଟା ରାତି ହେଇଗଲାନ। ଏଇଟା ମୁଇଁ ରାତିରେ ଟିକେ ଓଟ୍ସର ଚିଲ୍ଲା ବନାବି ଭାବିକିନା ଏଇଟା ଟିକେ ଓଟ୍ସଟା ଭାଜୁଛେଁ। ତ କାଣା କହେସନ୍ କି ତାରପରେ ଆପଣମାନେ ଦେଖିଥିଲେ ଏଇଟା ବାହାର ଦେଇଥିଲୁ, ଆଉ ଭିଡ଼ିଓ ଗୁଟା ତାରପରେ କିଛି ନି କରି। ଦୁଇପହରେ କହୁଛେ ମାନେ 4 ବଜେ ଆଡ଼େଗା ଇଭିନିଂ ଟାଇମ୍ରେ ଟିକେ ଶୋଇ ପଡ଼ିଲୁ ଦୁଇ ଜଣ। ଆଉ ତାପରେ ଏଇଟା ରାତି ହେଇଗଲାନ, ଜଲ୍ଦି ସେ ଟିକେ ରନ୍ଧା ବଢ଼ା କରିଦେସି ଭାବୁଛେଁ। ତ ଚିଲା ରାତି କାଞ୍ଜେ ଭାବୁଥିବେ, ତ ରାତିରେ ଏଖେନ୍ ନା ଏନ୍ତା ନ ହଉଛେ, ଆମେ ଯେତେବେଲେ ଗାଁ ଯାଇଥିଲୁ, ଗାଁ ଗଲୁ, ତାରପରେ ଗାଁରୁ ଆସିଲା ପରେ ଇନେ ଥଣ୍ଡା ବି ଷ୍ଟାର୍ଟ ହେଇଗଲା, ଦେହ ପା ବି ଟିକେ ଲଙ୍ଗ ଟାଇମ୍ ଲାଗି ଭଲ୍ ନି ରହିବାର୍ କହ, ତ ଖାନା ପିନା ବି ଇଆଡ଼ୁ ସିଆଡ଼ୁ ହେଇଯାଉଛେ। ତାରପରେ କାଣା କହେସନ୍ କି, ହଁ, ଏକ୍ସରସାଇଜ କରୁଥିଲୁ, ଟିକେ ଚାଲିକି ଯାଉଥିଲୁ ବାହାରକେ, କି ଘରେ ବି ମୁଇଁ ଟିକେ ଡାନ୍ସ ଜୁମ୍ବା ଯେନ୍ କରୁଥିଲି, ସେ ସବୁ ଆଉ କିଛି କରି ନି ପାରବାର୍, ୱେଟ୍ ଗେନ୍ ହେଇଯାଉଛି, ମୋଟା ହେଇତେ ଯାଉଛେ ଦିନକେ ଦିନ। ତ ଏବେ ଯେତେବେଳେ ଟିକେ ଦେହ ପା ଭଲ୍ ହେଇଗଲା, ଆମେ ସେଇଟା ଡିସାଇଡ଼୍ କରୁଛୁ ଯେ ଏବେ ଟିକେ ଖାନା ପିନା ପ୍ରତି କନସର୍ନ ହେମା, ତାରପରେ ଫେର୍ ଟିକେ ଏକ୍ସରସାଇଜ, ଚଲାଚୁଲି ଏସବୁ ଆରମ୍ଭ କରବି ବୋଲିକିନା। ତ ସେଇଥିଲାଗି ରାତିରେ ଓନ୍ଲି ରୁଟି ଖିଆ ହଉଛି, ୟା ତ ଓଟ୍ସର ଚିଲ୍ଲା ହେଇଗଲା, ୟା ତ କାହିଁକି ବେସନର ଚିଲ୍ଲା, ଏସବୁ ହିଁ ଖାଇ ଖୁଆକିନା, ୟା ନର୍ମାଲ ସାଲାଡ଼ ଟାଇପ୍ର ଖାଇକିନା ଶୋଇମୁ ଭାବୁଛୁ। ଆଉ ଦ୍ୱିପହର ଟାଇମ୍ଟା ଟିକେ ତ ନର୍ମାଲ, ଆମର ତ ଭାତ ପଖାଲ ନି ଖାଇଲେ ଶାନ୍ତି ନି ଲାଗେ, ତ ହେତ୍କି ଆଉ କଣ୍ଟ୍ରୋଲ କରିନି ହୁଏ ବିଲକୁଲ ବି, ତ ସେଇଟା ନର୍ମାଲି ହେଇଥିବା କହ। ତ ମୁଇଁ ଓଟ୍ସର ଚିଲ୍ଲା ବନଉଛେ, ଚାଲ କେନ୍ତା ବନଉଛେ ଦେଖମା ଆଉ। ତ ଏଇଟା ଦେଖିପାରୁଥିବେ, ମୁଇଁ ଟିକେ ନେଇଛେ ଓଟ୍ସ, ଆଉ ଓଟ୍ସ ଟିକେ ହାଲକା ସା ଭାଜି ଦଉଛେ। ଭାଜି ହେଇଗଲାନ, ତଲ ଆଡ଼େ ଲାଗି ବସୁଥିଲାନ, ମୁଇଁ ଇଆଡ଼େ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗୁ ଲାଗୁ। ତ ଚାଲନ୍ତୁ ଏଇଟା ବନ୍ଦ କରିଦେସି ପହିଲେ। ତ ଏଇଟା ଓଟ୍ସ ମୋର ଭାଜି ହେଇଗଲାନ, ଯେହେତୁ ଟିକେ ଗରମ ଅଛେ, ତ ଏଇଟା ଟିକେ ଟାଇମ୍ ଲାଗି ଥଣ୍ଡା ହେବା ଲାଗି ଛାଡ଼ି ଦଉଁ। ଆଉ ସେ ସବୁ ମିକ୍ସ କରବାର୍ ଲାଗି ପିଆଜ, ମର୍ଚି, ଏଇଟା ଆମର ପତ୍ତା କୋବି ଟିକେ, ଧନିଆ ପତର, କ୍ୟାପ୍ସିକମ୍ ଆଉ ଟମାଟୋ, ଏଇ ସବୁ କାଟି କୁଟା ରଖିଛେଁ। ଏଥିରେ ମିକ୍ସ କର୍ମା ଆଉ ଯେନ୍ତା ଜଷ୍ଟ ରୁଟି ଲଗାସୁଁ ଆମେ, ହେଇ ଟାଇପ୍ର ହିଁ ଚିଲ୍ଲା ବନେଇଦେମା। ତ ଏ ବନିଯିବା ଆମର ଓଟ୍ସର ଚିଲ୍ଲା, ଯେନ୍ଟାକି ବହୁତ ହେଲ୍ଦି ଏ କହ ଖାଇବାର୍ ଲାଗି। ଏଥିରେ ମୁଇଁ ଯେତ୍କି ଭେଜିଟେବଲ୍ସ ଦେଇଛେଁ ହେତ୍କି କହିକିନା ନି, ଯେତ୍କି ଚାହିଁବେ ଭେଜିଟେବଲ୍ସ ଦେଇପାରବେ ଏଥିରେ, ଏନ୍ତା କିଛି କଥା ନୁହେଁ, ଯାହାର ଘରେ ଯେତ୍କି ଭେଜିଟେବଲ୍ସ ଅଛି। ତାରପରେ ସେଇଥିରେ ଟିକେ ହଳଦୀ ପାଉଡ଼ର, ଟିକେ ଦେଇଦେମା ଆମର ମର୍ଚି ପାଉଡ଼ର, ତାର ସାଙ୍ଗେ ଦେଇ ଦଉଛେଁ ଟିକେ ଜିରା ପାଉଡ଼ର, ତାରପରେ ଟିକେ ଚାଟ୍ ମସଲା, ଆମଚୁର ପାଉଡ଼ର, ଚାଟ୍ ମସଲା ଏସବୁ ଦେଲେ ଟିକେ ଟେଷ୍ଟଟା ଭଲ ଲାଗ୍ସି, ତ ସେଇଥିଲାଗି ଅପସନାଲ୍ ଏଇଗୁଡ଼ାକ କହ, ଦେଲେ ଦେଇପାର, ନି ଦେଲେ ବି ଚଲୁଛି, ଏନ୍ତା କିଛି କଥା ନୁହେଁ। ଆଉ ତାରପରେ ମେନ୍ ଜିନିଷ ହେଉଛି ଆମର ସଲ୍ଟ। ଓଟ୍ସଟା ଟିକେ ଫୁଲବା, ତ ଯେତ୍କି ପାନି ଦେବାର କଥା ଦେଇଦେଲା, ଏଇଟା ଟିକେ ଖାପିକିନା ରଖିଦଉଁ, ଯେନ୍ଟାକି ସେ ପାନିଟା ସୋକ୍ କରବା ଟିକେ। ଆଉ
10 ମିନିଟ୍ କେତେ ସେଟା ଖାପିକିନା ରଖିଦେଲା। ଆଉ ତାର୍ ପରେ ଏଇଟା ମୁଇଁ 2-3 ଚାମଚ କେତେ ବେସନ ମିଶଉଛେଁ, କାହିଁକି ବେସନ ମିକ୍ସ କଲେ କାଣା ହେସି କି ସେଟା ବାଇଣ୍ଡିଂ କରବାରେ ହେଲ୍ପ କରସି, ମାନେ ଆମର୍ ଓଟ୍ସଟା ଦାନା ଦାନା ଅଛି ନା, ତ ସେଟା ଭଲସେ ରୁଟି ଟାଇପ୍ର ଟିକେ ବନବା। ତ ସେଇଥିଲାଗି ଏଇଟା ଟିକେ ବେସନ ମିକ୍ସ କଲି। ତାରପରେ ବନାମା ଆମର୍ ଓଟ୍ସର ଚିଲ୍ଲା। ଆଉ ସେଇଥିର୍ ଲାଗି ମୁଇଁ ନେଇଛେ ଆମର୍ ପ୍ୟାନ୍। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଟିକେ ନେଇଛେ ମୁଇଁ ଅଏଲ୍। ଆଉ ତାର୍ ପରେ ଏଇଥିରେ ଆମର୍ ଯେନ୍ ବେସନ କହୁଛେଁ, ସରି, ମାନେ ଓଟ୍ସରେ ଯେନ୍ ଭେଜିଟେବଲ୍ସ ଯାହା ଯାହା ଥିଲା ସବୁ ମିକ୍ସ କରିଦେଇଛୁଁ, ବେସନ ଟିକେ ଦେଇଛୁଁ, ଯେନ୍ଟା ବି ଆମେ ଏଇଟା କାଣା କହେସନ୍ କି ମିକ୍ସ କରିକିନା ଆମର୍ ବେଟର୍ ବନେଇଛୁଁ, ସେଇଟା ଆମେ ରୁଟି ଯେନ୍ତା ବନାସୁଁ ସେଇ ଟାଇପ୍ର ହିଁ ବନାମା। ଆଉ ଟିକେ ଟାଇମ୍ ଲାଗି ଖାପିଦେମା, ଟିକେ ଉପରଟା ଯେନ୍ତା, ସରି, ତଲ୍ ସାଇଡ଼୍ଟା ଟିକେ ହେଇଯିବା, ତାରପରେ ଫେର୍ ତାକୁ ଟର୍ନ କରିଦେମା। ତ ବସ୍ ଇ ଟାଇପ୍ରେ ହିଁ ବନିଯିବା ଆମର୍ ବେସନର ଚିଲ୍ଲା।
ଗରମା ଗରମ ଓଟ୍ସ ଚିଲ୍ଲା ରେଡି।
ମତେ ଟମାଟୋ ଆଚାର ଟିକେ ଦେବୁ?
ଟମାଟୋ ଆଚାର କି ସସ୍ କାଣା ଦରକାର?
ଟମାଟୋ ଆଚାର ଟିକେ ଦେ।
ଇଏ ଟିକେ ଦେଖ, କାଁ ଦିଶୁଛନ୍ ଦେଖ, ତାଙ୍କୁ ଟିକେ ଭୟ ଲାଗବାର, ହେଡେକ୍ ଟିକେ ଟିକେ ହଉଛେ ନା, ଟିକେ ଟିକେ ଥଣ୍ଡା ଜମା ହେଇଯାଇଛେ ନା ମୁଡ୍ରେ। ଆନୁଛେ ଟମାଟୋ ଆଚାର ଟିକେ।
ହଁ। ମର୍ଚି ଟିକେ ଖୁବ୍ ଦେଇଛୁ ଟିକେ ଲାଗୁଛେ।
ମର୍ଚି? ନାଇଁ ତ ମର୍ଚି ନି ଦେଇ ହେନ୍ତା ବେଶୀ। କଞ୍ଚା ମର୍ଚି ଗୋଟେ ଦେଇଛେଁ, ଆଉ ବୁଣା ମର୍ଚି ସେ ଆମର ମୁନୁ ଚାମଚ ଥି ଚାମଚି ଦେଇଛେଁ। କେନ୍ତା ଲାଗୁଛେ?
ଜଲୁଛି ଟିକେ, ବାକି ଚଲବା।
ଜଲବା ହେଲେ ତ ତମର ଥଣ୍ଡା ଛାଡ଼ବା ଯେ, ଆଇ କି ନୁହେଁ କହ। ଖାଇକିନା ବତ କେନ୍ତା ଲାଗୁଛେ ଯେ? ଚିଲ୍ଲା ଭଲ୍ ବନିଛେ ତ? ଆଉ ଚିଲ୍ଲାର ଅସଲି ମଜାଟା ଗରମା ଗରମ ଖାଇଲେ ହିଁ ଭଲ ଲାଗ୍ସି। ଏଇଟା ପହିଲେ ଗୁଟେ ବନାଲି ବେଲେ କିନି ଟିକେ ଭାଙ୍ଗି ଗଲା ମଝିନୁ, ବେଲେ ଇମାନକେ ଆଉ ଖାଇବାର୍ ଲାଗି ନି ଦେଇନୁ।
କାଁଜେ? ଭାଙ୍ଗଲାଟା ନୁହେଁ ବେଲ୍।
ରଖ। ଯେ ମୁଁ ଟିକେ ସାଇଡ୍ କରିଦେଇଥିଲି।
ରଖ ନା।
ତ ଚାଲୁନ୍ ଆଜିର ଭିଡ଼ିଓଟା ବି ଏନ ଏଣ୍ଡ କରିଦେମା। ଆଉ ଆପଣମାନଙ୍କର ଆଜି ଡିନରରେ କାଣା କାଣା ବନେଇଛନ୍, କେନ୍ତା କେନ୍ତା ଅଛନ୍, ସମସ୍ତେ ବି କମେଣ୍ଟ କରିକିନା ବତାବେ। ବହୁତ ଦିନ ପରେ ତ ଆଜି ଭିଡ଼ିଓ ଆସଲା, ଫାର୍ଷ୍ଟ ଭିଡ଼ିଓ। କେନ୍ତା ଅଛୁଁ, କାଣା କାଣା କରୁଛୁଁ ଦେଖିଲେ ଆପଣମାନେ। ଟିକେ ଅଛି ହାଲତ ଦେଖେନ୍ ବି ଟିକେ ଟିକେ ଖରାପ ଅଛି ନା, ବାକି ଭଲ୍ ହେଇଗଲୁନ। ହଁ, ଟ୍ରାଏ କରବି ରେଗୁଲାର ଏବେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ତ ଚାଲୁନ୍, ଭିଡ଼ିଓଟା ଆଜି ଇନ ଏଣ୍ଡ କରିଦେମା। ଆପଣମାନଙ୍କର ସାଙ୍ଗେ ଦେଖା ହେବା ଫିର୍ ନେକ୍ସଟ ଭିଡ଼ିଓରେ। ଭଲ୍ ଭଲରେ ସମସ୍ତେ ଥାଉନ୍, କାହିଁକି ୱେଦର ବହୁତ ଖରାପ ହଉଛେ, ବହୁତ କରୋନା ବି ବଢ଼ୁଛେ। ତ ଠିକ୍ ଅଛେ, ଆଜି ରହିଲି, ଦେଖା ହେମା କାଲି ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ବାଏ ବାଏ।